ରହସ୍ୟ ଘେରରେ ମୃତ ଯବାନ। ଗତ 23 ତାରିଖ ଦିନ ରାୟଗଡ଼ା ସହରସ୍ଥିତ ନୂଆସାହି ପାହାଡ଼ ପକ୍ଷରୁ ଉଦ୍ଧାର କରାଯାଇଥିବା ନରକଙ୍କାଳକୁ ଆଜି ଚିହ୍ନଟ କରାଯାଇଛି। ଉକ୍ତ ନରକଙ୍କାଳଟି ନିଖୋଜ ହୋଇଥିବା ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନର ହେଡ୍ କନେଷ୍ଟବଳ ଧରମଦେବଙ୍କର ବୋଲି ସ୍ପଷ୍ଟୀକରଣ କରାଯାଇଛି। ଗତକାଲି ଧରମଦେବଙ୍କ ଅସ୍ଥି କଙ୍କାଳକୁ ବ୍ରହ୍ମପୁରସ୍ଥିତ ଏକ ଲାବୋରେଟୋରୀକୁ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଥିଲା। ସେଠାରେ ଟେଷ୍ଟ ହେଲା ପରେ ଉକ୍ତ ଲାଶଟି ଧରମଦେବଙ୍କର ବୋଲି ସ୍ପଷ୍ଟ କରାଯାଇଛି। ତେବେ ଗତକାଲି ରାତିରେ ଉକ୍ତ ଲାଶକୁ ରାୟଗଡ଼ା ଟାଉନ ଥାନା ପୋଲିସ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିଲେ। ଆଜି ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ପରିସର ମଧ୍ୟରେ ମୃତ ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହି ଅବସରରେ CRPF second commandant S K Thakur, Nitu Ray ଏବଂ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସର୍ବଣା ବିବେକ ଏମ୍ ପ୍ରମୁଖ ଉପସ୍ଥିତ ଥିଲେ। ହେଲେ ଧରମଦେବ କେଉଁ କାରଣରୁ ମୃତ୍ୟୁବରଣ କରିଥିଲେ, ନା ତାଙ୍କୁ ମରାଯାଇଛି, ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି, ତାହା ଏବେ ରହସ୍ୟ ଘେରରେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।